ବର୍ଷର ନାବାଳିକାକୁ ଦୁଷ୍କର୍ମ। ଦିଲ୍ଲୀ ପାଣ୍ଡବନଗର ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମର ଜଘନ୍ୟ ମାମଲା ସାମ୍ନାକୁ ଆସିଛି। କୁହାଯାଇଛି ଯେ ନାବାଳିକାଙ୍କ ମାଙ୍କ ଦେହ ଅସୁସ୍ଥ ଥିଲା ଏବଂ ସେ ତାଙ୍କ ଝିଅକୁ ପଡ଼ୋଶୀଙ୍କଠାରୁ ସାହାଯ୍ୟ ଆଣିବା ପାଇଁ ପଠାଇଥିଲେ। କିନ୍ତୁ ପଡ଼ୋଶୀ ସାହାଯ୍ୟ ଦେବା ବଦଳରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ପାଣ୍ଡବନଗର ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ପୋଲିସ ପୋକ୍ସୋ ଆକ୍ଟ ଅନୁଯାୟୀ ମାମଲାରେ ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇନାହିଁ। ମିଳିଥିବା ସୂଚନା ମୁତାବକ ପୀଡ଼ିତାଙ୍କ ବୟସ 12 ବର୍ଷ ଏବଂ ତାଙ୍କ ପରିବାର ସହ ଯମୁନା ଖାଦର ଅଞ୍ଚଳରେ ରହୁଛନ୍ତି। ପୀଡ଼ିତା ଏକ ବୟାନରେ କହିଛନ୍ତି ଯେ ଅଧା ରାତିରେ ତାଙ୍କ ମାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ମା ତାଙ୍କୁ କହିଥିଲେ ପଡ଼ୋଶୀଙ୍କ ଘରୁ ଔଷଧ ଆଣିବାକୁ। ଏବଂ ପଡ଼ୋଶୀ ତାଙ୍କୁ ଔଷଧ ଦେବା ବାହାନାରେ ଶୂନଶାନ ସ୍ଥାନକୁ ନେଇଯାଇଥିଲେ ଏବଂ ଦୁଷ୍କର୍ମ ମଧ୍ୟ କରିଥିଲେ। ଏତିକି ନୁହେଁ, ଅଭିଯୁକ୍ତ ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା କଥା ମଧ୍ୟ କହିଛନ୍ତି ପୀଡ଼ିତା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।